ଦୀର୍ଘ ଦିନର ସଂଘର୍ଷ, ଦୀର୍ଘ ଦିନର ଅପେକ୍ଷା ଏବଂ ଦୀର୍ଘ ଦିନର ଦୁଃଖ ପରେ ଆପଣଙ୍କ ପାଇଁ ବହୁତ ବଡ଼ ଆଶ୍ୱସ୍ତିକର ଖବର ରହିଛି। ଯେପରି ନିଯୁକ୍ତି ହେବା ପାଇଁ ଯାଉଛନ୍ତି 46,000 ଜୁନିୟର ଟିଚର, ଯେଉଁଟାକି ଆପଣ ପ୍ରାଇମେରୀ ଟିଚର ବୋଲି କହୁଛନ୍ତି, ଯେଉଁଥିପାଇଁ ଆପଣମାନେ ଦୀର୍ଘ ଦିନ ସିଟି ଓଟେଟ୍ ପାସ୍ କରିବା ପରେ ମଧ୍ୟ ଲୋୟର PMG ଛକରେ ଷ୍ଟ୍ରାଇକ୍ କରିଥିଲେ ଆପଣଙ୍କର ନିଯୁକ୍ତି ପାଇଁ। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେପରି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କର 46,000 ଜୁନିୟର ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିବା ପାଇଁ ଯାଉଛି। ଏହା ସହିତ ଜାନୁଆରୀ ମାସରେ ଆପଣଙ୍କର OTET examination ହେବା ପାଇଁ ଯାଉଛି। କିନ୍ତୁ ଆପଣଙ୍କର ସଂଗ୍ରାମ ସରିନି, ଆପଣଙ୍କର ସଂଘର୍ଷ ସରିନି। ଆପଣଙ୍କର ସଂଘର୍ଷ ଥିଲା କେବଳ ପୋଷ୍ଟ ବାହାର କରିବା ପାଇଁ, କିନ୍ତୁ ଆପଣଙ୍କ ପାଇଁ ସବୁଠୁ ବଡ଼ ମହାସମର ଅପେକ୍ଷା କରିଛି, କିପରି ଆପଣଙ୍କର ସେଇ ଜୁନିୟର ଟିଚର କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ଆପଣ କ୍ରାକ୍ କରି ଚାକିରିଟିଏ କରିବେ। ଆପଣ ସିଲାବସ୍ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଜି ସିଲାବସ୍ କହିବି, ଯେଉଁଟାକି ଆପଣ 100% ଏହାକୁ ସିଓରିଟି ସହିତ ଅଫିସିଆଲ ସିଲାବସ୍ ଆସିବା ପର୍ଯ୍ୟନ୍ତ ଆପଣ ପ୍ରିପାରେସନ୍ କରିପାରିବେ। କିପରି ଆପଣ ଏଇ ଜୁନିୟର ଟିଚର ଭାବରେ ନିଯୁକ୍ତି ପାଇପାରିବେ ଆପଣଙ୍କୁ ମୁଁ ଏବଂ ଓଟେଟ୍ କ୍ୱାଲିଫାଏ କରିବେ, ସବୁ ଜିନିଷକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ମୁଁ ଏଠାରେ କହି ରଖୁଛି, ଆପଣ ଏହାକୁ ବିଶ୍ୱାସ କରନ୍ତୁ ଯେ ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ଆସିବା ପାଇଁ ଯାଉଛି। କାହିଁକି ନା ଆମେ ଯେତେବେଳେ ଆପଣଙ୍କୁ କହୁଥିଲୁ ଯେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ଆସିବ 14, ଯେଉଁଟାକି 11,000 ପ୍ଲସ୍, କିନ୍ତୁ ଆପଣମାନେ ବିଲିଭ୍ କରିନଥିଲେ, କିନ୍ତୁ ଆପଣଙ୍କର ଆସିଲା। ଠିକ୍ ସେହିପରି ମୁଁ ଆପଣଙ୍କୁ କହି ରଖୁଛି, ଜୁନିୟର ଟିଚର ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଆପଣଙ୍କର ଇଲେକ୍ସନ୍ କେବେ ହେଉଛି? ଫେବୃଆରୀ ମାସରେ ଆପଣଙ୍କର ଇଲେକ୍ସନ୍ ହେବା ପାଇଁ ଯାଉଛି, କିନ୍ତୁ ସେ ଫେବୃଆରୀ ମାସ ପୂର୍ବରୁ ଜୁନିୟର ଟିଚର ଆସିବାର ଅଧିକ ଚାନ୍ସ ରହୁଛି। କାହିଁକି ମୁଁ ସବୁ ଜିନିଷ ଆଲୋଚନା କରିବି। ଏବଂ ଜାନୁଆରୀ ମାସରେ ଆପଣଙ୍କର ଓଟେଟ୍ ପାଇଁ ନୋଟିଫିକେସନ୍ ଆସିବ। କାହିଁକିନା ଓଟେଟ୍ ପାଇଁ ନୋଟିଫିକେସନ୍ ଆସିସାରିବା ପରେ ଆପଣଙ୍କ ତେବେ ଯାଇ ତାପରେ ଆପଣଙ୍କ ଜୁନିୟର ଟିଚର ପାଇଁ ନୋଟିଫିକେସନ୍ ଆସିବ। କାହିଁକିନା ଓଏସଟେଟ୍ ଏକ୍ଜାମିନେସନ୍ ଆପଣଙ୍କର ଜାନୁଆରୀ ମନ୍ଥରେ ଶେଷ ସୁଦ୍ଧା କରାଯିବ ଏବଂ ଓଏସଟେଟ୍ ଏକ୍ଜାମିନେସନ୍ ସରିବା ପରେ ପୁଣି ଥରେ ଆପଣଙ୍କର ଓଟେଟ୍ ଏକ୍ଜାମିନେସନ୍ ପାଇଁ ଆସିଯିବ ନୋଟିଫିକେସନ୍। ଏବଂ ଓଟେଟ୍ ନୋଟିଫିକେସନ୍ ଆପଣଙ୍କର କିଛି ଦିନ ପରେ କିମ୍ବା ଓଟେଟ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଜୁନିୟର ଟିଚର ପାଇଁ ନିଯୁକ୍ତି ନୋଟିଫିକେସନ୍ ଆସିଯିବ। ସେତେବେଳେ ଆପଣ ଅସ୍ତବ୍ୟସ୍ତ ହେଇଯିବେ। ଆପଣ ପ୍ରିପାରେସନ୍ କରିନଥିବେ, ନୂତନ ଭାବରେ ସିଲାବସ୍ ଆସିଯିବ, ସେତେବେଳେ ଆପଣ ଅସ୍ତବ୍ୟସ୍ତ ହେଇଯିବେ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଜୁନିୟର ଟିଚରର ଯୋଗ୍ୟତା ମଧ୍ୟ ଆମେ କହିବା, କିପରି ସିଲେକ୍ସନ୍ କରାଯିବ, କ'ଣ ଷ୍ଟ୍ରାଟେଜି ଫଲୋ କରାଯିବ, ତାହା ମଧ୍ୟ କହିବା। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଅଲରେଡ଼ି ସିଟି ଆପଣଙ୍କର ବନ୍ଦ କରାଯାଇଛି। ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ କରାଗଲା, ଆପଣଙ୍କ ସିଟି ପାଠ୍ୟକ୍ରମକୁ ଆପଣଙ୍କର 2000 ଯେଉଁଟାକି 21 ମସିହାରେ ଆଡ଼ମିସନ୍ କରାଯାଇ ନାହିଁ, ଯେଉଁଟାକି ଆପଣଙ୍କର ସିଟି ଆଉ ହେବ ନାହିଁ ବୋଲି ଅଧିକ ଚାନ୍ସ ରହୁଛି। ଏବଂ ଆପଣଙ୍କର ମଧ୍ୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହୁଥିଲେ ଯେ ଆପଣଙ୍କର ଭେକେନ୍ସି ନାହିଁ, ଏମିତି ମଧ୍ୟ କୁହାଯାଏ। କହିବା କଥାଟା ଠିକ୍ ନୁହେଁ। ଯେତେବେଳେ ସବୁ ରିପୋର୍ଟ ଆସିବ, ସେତେବେଳେ ଜଣାପଡ଼ିବ ଭେକେନ୍ସି ଅଛି କି ଭେକେଣ୍ଟ ନାହିଁ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ମନେ ରଖନ୍ତୁ, ଆପଣଙ୍କର ନିଯୁକ୍ତି ସୃଷ୍ଟି କରିବା ବହୁତ ଆପଣଙ୍କର ଡିଫିକଲ୍ଟ କଥା। କିନ୍ତୁ ସରକାର ନିଯୁକ୍ତି ଏଇଥିପାଇଁ ସୃଷ୍ଟି କରୁନାହାନ୍ତି, କାହିଁକିନା ବର୍ତ୍ତମାନ ସମୟରେ ସ୍କୁଲ ଖୋଲା ନାହିଁ। କିନ୍ତୁ ଯେହେତୁ ଆପଣମାନେ ଦୀର୍ଘ ଦିନ ସଂଘର୍ଷ କଲେ, ଲୋୟର PMG ଛକରେ ଛିଡ଼ା ହେଲେ, ସେଥିପାଇଁ ଆପଣଙ୍କ ପାଇଁ 46,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ। କିନ୍ତୁ ସେତେବେଳେ ଆପଣ ଅସ୍ତବ୍ୟସ୍ତ ହେଇଯିବେ। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଆପଣ ମନେ ରଖନ୍ତୁ, ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ମାନେ ରିକ୍ରୁଟମେଣ୍ଟ କରାଯାଏ। ପ୍ରଥମେ ହେଉଛି ଆପଣଙ୍କର ପ୍ରାଇମେରୀ ଲେଭେଲ୍ ଏବଂ ଏହାପରେ ରହୁଛି ଉପର ପ୍ରାଇମେରୀ ଲେଭେଲ୍। ପ୍ରାଇମେରୀ ଲେଭେଲ୍ ପାଇଁ ଆପଣଙ୍କର +2, CT, OTET paper 1 ଥାଏ ଏବଂ ଆପଣଙ୍କର ଉପର ପ୍ରାଇମେରୀ ପାଇଁ ଆପଣଙ୍କର BEd ଥାଏ ଏବଂ ତା ସହିତ ଓଟେଟ୍ ପେପର୍ 2 ଥାଏ। ଏହା ସହିତ ଯେଉଁମାନେ ଆପଣଙ୍କର +3 କରିଥାନ୍ତି ଏବଂ ସିଟି କରିକିରି ସେମାନେ କ'ଣ କରନ୍ତି ନା ଓଟେଟ୍ ପେପର୍ 2 ପାସ୍ କରନ୍ତି, ସେମାନେ ମଧ୍ୟ ଉପର ପ୍ରାଇମେରୀରେ ଏଲିଜିବୁଲ୍ ହେବେ। ଏଇଟା ଆପଣଙ୍କର ନର୍ମାଲ ଯୋଗ୍ୟତା ରହୁଛି ଆପଣଙ୍କର ମାନେ ଜୁନିୟର ଟିଚର ପାଇଁ। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର SC ST development ଅଣ୍ଡରରେ ଯେଉଁ ନିଯୁକ୍ତି ପାଇବ, ସେଥିନେଇ ମଧ୍ୟ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କୁ ମୁଁ ଯୋଗ୍ୟତା କଥା ଆପଣଙ୍କୁ ଏଲିଜିବିଲିଟି କହିଦେଉଛି। ଦେଖନ୍ତୁ, କ'ଣ ରହିବ ନା ଆପଣଙ୍କର 50% ମାର୍କ +2ରେ ରହିବ, ତା ସହିତ ଆପଣ ସିଟି କରିଥିବେ। ଦେନ୍ ଯେଉଁମାନେ ଉପର ପ୍ରାଇମେରୀ କରିବେ, ସେମାନଙ୍କର +3 ସହିତ ଯେଉଁମାନେ ବିଏସ୍ସି କିମ୍ବା ବିଏ ଯେକୌଣସି କରନ୍ତୁ, ତା ସହିତ ବିଏଡ଼୍ କରିଥିବା ଦରକାର। ଏବଂ ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ଏଇଟା ନର୍ମାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣଙ୍କୁ ମୁଖ୍ୟ କଥା ହେଲା କେମିତି ସିଲେକ୍ସନ୍ କରାଯିବ, ସେଇଟା ମଧ୍ୟ ସବୁଠୁ ମୁଖ୍ୟ କଥା। ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଗୋଟେ ପଏଣ୍ଟ 1 ଲେଖାଯାଇଛି, assessment of clear cut vacancy। ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟ ଅଛି, selection of teaching staff under the above category shall be made through written examination only। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ ନିଯୁକ୍ତି କରାଯିବ। ଯଦି ଆପଣଙ୍କର SC ST ଡେଭଲପମେଣ୍ଟରେ ଫଲୋ କରୁଛନ୍ତି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଆପଣଙ୍କର ଜୁନିୟର ଟିଚରରେ 100% ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ। ଆପଣଙ୍କର CBT ହେବାର ଅନେକ ଚାନ୍ସ ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଯଦି ବି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ନ ହେଉଛି, ତେବେ ଆପଣଙ୍କୁ ଅଫଲାଇନ୍ରେ ମଧ୍ୟ ଏକ୍ଜାମିନେସନ୍ ହେବ। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବା ନିଶ୍ଚିନ୍ତ, ଏକ ପ୍ରକାର ନିଶ୍ଚିନ୍ତ। କିନ୍ତୁ ସେତେବେଳେ ଆପଣମାନେ ବୁଝିପାରୁଥିବେନି, ସେତେବେଳେ ଆପଣ ଅସ୍ତବ୍ୟସ୍ତ ହେଇଯିବେ, ପ୍ରିପାରେସନ୍ କରିବେନି, ଜବ୍ କରିବେନି। ଯେଉଁ ସଂଘର୍ଷ କରିକି ପୋଷ୍ଟ ବାହାର କରିଥିଲେ, ସେଇ ସଂଘର୍ଷ ପୁଣି ଥରେ କରିବା ପାଇଁ ପଡ଼ିବ ଏକ୍ଜାମିନେସନ୍ ପାଇଁ। କାହିଁକି ନା ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍, ଯେଉଁଟାକି MCQ ରହିବ ଏବଂ 100 ମାର୍କସର ରହିବ ବୋଲି କହୁଛି। ଦେଖନ୍ତୁ, ହୁଏତ ଏ 100 ମାର୍କସଟା ଆପଣଙ୍କର 150 ହେଇପାରେ, ନହେଲେ 100 ହେଇପାରେ, କିନ୍ତୁ ଏକ୍ଜାମିନେସନ୍ ହେବ ହିଁ ହେବ। ସେଇ ଏକ୍ଜାମିନେସନ୍ ସ୍କୋର୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ମୁଖ୍ୟ କଥା, ଯଦି ଆପଣଙ୍କର CBT ହେଉଛି ବା ଆପଣଙ୍କର ଜାଣନ୍ତୁ, ଏଇଟା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କରାଯିବ, ଆଉ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବନି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପ୍ରିଫରେନ୍ସ କରାହେଉଥିଲା, ସେଇଟା ଗୋଟେ ଲଟେରୀ ଟାଇପ୍ର ହେଇଯାଉଥିଲା, ମାନେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ସେମାନେ ପାଉନଥିଲେ। କିନ୍ତୁ ଏଇଟା ଷ୍ଟେଟ୍ ୱାଇଜ୍ ଆପଣଙ୍କର ଅଲ୍ ଓଡ଼ିଶା ସିଲେକ୍ସନ୍ କରାଯିବ ଏବଂ କ୍ୟାଣ୍ଡିଡେଟ୍ସ ମାନଙ୍କର ସର୍ଟ ଲିଷ୍ଟ ପ୍ରକାଶ କରାଯିବ ଏବଂ ତାଙ୍କୁ ତାଙ୍କର କ୍ୟାଟାଗୋରୀ ୱାଇଜ୍ ପ୍ରକାଶ କରାଯିବ ଏବଂ ସେମାନଙ୍କୁ ନିଜ ନିଜ ଜିଲ୍ଲାରେ ଦିଆଯିବ। ଏବଂ ଏଠି ମଧ୍ୟ କ୍ୱାଲିଫାଇଂ ମାର୍କ କୁହାଯାଇଛି 35 ଏବଂ ଆପଣଙ୍କର ରିଜର୍ଭ କ୍ୟାଟାଗୋରୀ ପାଇଁ 30 ରହୁଛି। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଜିନିଷଟାକୁ ଏଇ ସ୍କିମ୍ରେ ଚେଞ୍ଜ ଚାଞ୍ଜ ହେଇପାରେ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବାଟା ପୁରା ପକ୍କା ସିଓର ରହୁଛି। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ କହିବି କ'ଣ ପଢ଼ିବେ, କେଉଁ ଜିନିଷଟା ଆପଣଙ୍କୁ ପଢ଼ିବା ଦରକାର। ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ଏଇ ଜିନିଷଟା ଆପଣ ପୁରା ମାଇଣ୍ଡରେ ସେଟ୍ କରନ୍ତୁ, କରେଣ୍ଟ ଆଫେୟାର୍ସ ଆଣ୍ଡ GK, ଏଇଟା ଆପଣ ପ୍ରଥମେ ପଢ଼ିବେ। ସେକେଣ୍ଡରେ ଆପଣଙ୍କର ରହୁଛି କମ୍ପ୍ୟୁଟର। କମ୍ପ୍ୟୁଟର ବର୍ତ୍ତମାନ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ କୁହ, କମ୍ପ୍ୟୁଟର ପଢ଼ୁଛି ହିଁ ପଢ଼ୁଛି। କମ୍ପ୍ୟୁଟରଟାକୁ ମଧ୍ୟ ଆପଣ ପଢ଼ନ୍ତୁ। ଏବଂ ଏହାପରେ ଥାର୍ଡ଼ରେ ଆପଣଙ୍କର ରିଜନିଂ। ଆପଣଙ୍କର ରିଜନିଂ ପୁରା ନିଶ୍ଚିନ୍ତ ଭାବରେ ପଢ଼ନ୍ତୁ। ନର୍ମାଲ ଛୋଟ ଛୋଟ ରିଜନିଂ ବେସିକ୍ ଜିନିଷ ଫଣ୍ଡା କ୍ଲିୟର କରନ୍ତୁ। ଏବଂ ଚାରିରେ ଆପଣଙ୍କର ପେଡ଼ାଗଜି। ଆପଣଙ୍କର ପେଡ଼ାଗଜି କେଉଁ ସିଲାବସ୍କୁ ଫଲୋ କରିବେ ନା ଆପଣଙ୍କର ଯେଉଁ ଓଟେଟ୍ର ସିଲାବସ୍ ଅଛି, ଯେନେ ପେପର 1 ପାଇଁ ଯେଉଁ ସିଲାବସ୍ ଅଛି ଫଲୋ କରିବେ, ପେପର 2 ପାଇଁ ଯେଉଁ ସିଲାବସ୍ ଅଛି ତାକୁ ମଧ୍ୟ ଫଲୋ କରିବେ। ଏଇ ଦୁଇଟାକୁ ଫଲୋ କରନ୍ତୁ। ଏବଂ କରେଣ୍ଟ ଆଫେୟାର୍ସ, GK, computer ଏବଂ ରିଜନିଂ, ଏଇଟା ଆପଣ କଣ୍ଟ୍ରାକ୍ଟ ଟିଚରର ସିଲାବସ୍କୁ ଫଲୋ କରନ୍ତୁ। ସେ ସିଲାବସ୍ ମଧ୍ୟ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବଂ ଏହା ବାଦ ଯେଉଁମାନେ ରହିଛନ୍ତି, ତାଙ୍କର ସବଜେକ୍ଟ EVS ଏବଂ ଆପଣଙ୍କର କ'ଣ ରହୁଛି ନା EVS ରହୁଛି, ମ୍ୟାଥ୍ ରହୁଛି, ଆଉ ଇଂଲିଶ ରହୁଛି, ଓଡ଼ିଆ ରହୁଛି, ଏଗୁଡ଼ିକ ଆପଣ ସେଇ ଓଟେଟ୍ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଆପଣଙ୍କର ପେପର 2 ପାଇଁ ଅଛନ୍ତି, ଯେଉଁମାନେ ଆପଣଙ୍କର ପେପର 2 ପାଇଁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ମଧ୍ୟ ପେପର 2 ସିଲାବସ୍କୁ ଫଲୋ କରନ୍ତୁ। କିନ୍ତୁ ଫାଷ୍ଟ ପାର୍ଟରେ ଆପଣ ଏତିକି ଜିନିଷ ଫଲୋ କରନ୍ତୁ: current affairs, GK, computer, reasoning ଏବଂ ପେଡ଼ାଗଜି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ସେତେବେଳେ ଆପଣଙ୍କର ଖୁବ୍ ଜଲ୍ଦି ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣଙ୍କର ଆସିଯିବ, ଯେଉଁଟାକି ଏକ୍ଜାମିନେସନ୍ ଆଉ ଗୋଟେ ମାସ କି 2 ମାସ ରହିବ, ସେତେବେଳେ ଆପଣ ଅସ୍ତବ୍ୟସ୍ତ ହେଇଯିବେ, ଆପଣଙ୍କର ସଂଗ୍ରାମ ବୃଥା ଚାଲିଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଏଇ ସିଲାବସ୍କୁ ଫଲୋ କରି ପଢ଼ନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ ଏବଂ ନିଯୁକ୍ତି ଆପଣଙ୍କର ନିଶ୍ଚିନ୍ତ ଭାବରେ ଆସିବ। ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ନିଯୁକ୍ତି ଆସିବ, 100% ସିଓର। ନହେଲେ ମୁଁ ଆପଣଙ୍କୁ ଏଇଠି ଲେଖିଦେଉଛି, 2022ରେ ତ ଆସିବ, କିନ୍ତୁ ଯଦି ଆପଣଙ୍କର ନ ଆସୁଛି, ତେବେ 2022 ଲାଷ୍ଟକୁ ନିଶ୍ଚିନ୍ତ ଭାବରେ ଆସିବ। ଏଥିରେ ଟିକେ ମାତ୍ର ବି ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।